Hello friends, good morning. ଆଜିର ତାରିଖ 24 ଜୁଲାଇ, ରବିବାର। ଡେଲି ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଫସଲ ବୀମା ଓ ଯୋଜନାର ବୀମା କମ୍ପାନୀ ମାଲାମାଲ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସାଧାରଣ ବୀମା କମ୍ପାନୀ ଗୁଡ଼ିକୁ ମାଲାମାଲ କରିଛି। ଗତ 5 ବର୍ଷରେ ଏମାନେ ଉକ୍ତ ବୀମା ଯୋଜନାକୁ ପ୍ରାୟ 40,000 କୋଟି ଟଙ୍କାର ଲାଭ ପାଇଛନ୍ତି। 2016-17ରୁ 2021-22 ଖରିଫ ଫସଲ ମଧ୍ୟରେ ଏହି ଫାଇଦା କମ୍ପାନୀକୁ ମିଳିଛି। କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ରାଜ୍ୟସଭାରେ ରଖିଥିବା ତଥ୍ୟକୁ ଜଣାପଡ଼ିଛି ଯେ ବୀମା କମ୍ପାନୀଗୁଡ଼ିକ କୃଷକଙ୍କୁ ଏହି ସମୟ ମଧ୍ୟରେ 1,19,314 କୋଟି ଟଙ୍କାର କ୍ଷତିପୂରଣ ବାବଦ ଦାବି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୋଟି କୋଟି କୃଷକ ଲାଭବାନ ହୋଇଥିଲେ ମଧ୍ୟ ବୀମା କମ୍ପାନୀଙ୍କ ପାଇଁ ଏହା ମଧ୍ୟ ଲାଭଦାୟକ ଯୋଜନା ପାଲଟିଛି। ପରବର୍ତ୍ତୀ ଖବର, ବାବୁସାନ ଓ ପ୍ରକୃତିଙ୍କ ସମ୍ପର୍କକୁ ନେଇ ଝଡ଼। ଓଲିଉଡ ଚକୋଲେଟ୍ ବୟ ବାବୁସାନ ଓ ଚୁଲବୁଲି ନାୟିକା ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ ଝଡ଼ ଉଠିଛି। ନିଜେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଆଜି ବିଚ୍ ରାସ୍ତାରେ ବାବୁସାନ ଓ ପ୍ରକୃତିକୁ ଟଣାଓଟରା କରିବା ସହ ଭଳି ଦୃଶ୍ୟର ଭିଡିଓ ଭାଇରାଲ କରିବା ପରେ ରାଜ୍ୟରେ ସବୁ ମହଲରେ ହଟଚମଟ ସୃଷ୍ଟି ହୋଇଛି। କଥା କେବଳ ଭିଡିଓ ଭାଇରାଲ ନେଇ ସୀମିତ ହୋଇ ରହିନାହିଁ। ଘଟଣା କମିଶନରେଟ୍ ପୁଲିସ ପାଖରେ ପହଞ୍ଚିଛି। ଏନେଇ ଖାରବେଳ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ ବର୍ଷା କମିବ। ରାଜ୍ୟରେ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଥିବା ବେଳେ ବର୍ଷା ଲାଗି ରହିଛି। ଆସନ୍ତାକାଲି ବର୍ଷାର ପରିମାଣ ବ୍ୟାପ୍ତି କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛନ୍ତି। ଆଜି ଢେଙ୍କାନାଳ, କଟକ, ଅନୁଗୁଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ଭୀଷଣ ବର୍ଷା ହୋଇଛି। ଉପକୂଳ ସମେତ ସାରା ରାଜ୍ୟରେ ବି ଆଜି କୋଟା, ଦାମୋ, ପେନ୍ଦ୍ରାରୋଡ, ଗୋପାଳପୁର ଦେଇ ଦକ୍ଷିଣ ପଶ୍ଚିମ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି। ଏହା ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷା ରହିଥିବା ବେଳେ ଆସନ୍ତା 2 ଦିନ ଯାଏ ବି ଲାଗି ରହିବ। କିନ୍ତୁ ଆସନ୍ତାକାଲି 25 ତାରିଖ ଦିନରୁ ବର୍ଷା ପ୍ରଭାବ କମ୍ ରହିବ। ପରବର୍ତ୍ତୀ ଖବର, ବଢ଼ୁଛି ଆକ୍ରାନ୍ତ ସଂଖ୍ୟା, ଆଉ ଜଣେ ମୃତ। ନିରନ୍ତର ପ୍ରୟାସ ସତ୍ତ୍ୱେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ କାବୁ ହେଉଛି କରୋନା। ବଢ଼ି ଚାଲିଛି ମୃତଙ୍କ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାତିରେ ଦାବୁଡ଼ାବାହାଲ ପଞ୍ଚାୟତ ଅନ୍ତର୍ଗତ ଢେଙ୍କିଗୁଡ଼ା ଗାଁର ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତ 55 ବର୍ଷୀୟ ଅର୍ଜୁନ ମାଝୀ ବୋଲି ସୂଚନା ପାଇଛି। ପୂର୍ବରୁ ଆକ୍ରାନ୍ତ ହୋଇ ଅର୍ଜୁନ ମାଝୀ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବାରୁ ଗତକାଲି ରାତିରେ ଘରକୁ ଫେରିଥିଲେ। କିନ୍ତୁ ଘରକୁ ଫେରିବା ପରେ ପୁଣି ବାରମ୍ବାର ଝାଡ଼ାବାନ୍ତି ହୋଇ ବାପାଙ୍କ ମୃତ୍ୟୁ ହେଲା ବୋଲି ପୁଅ ନିରଞ୍ଜନ ମାଝୀ କହିଛନ୍ତି। ସେହିପରି ଏହି ଗାଁରୁ ଆଉ 2 ଜଣ ଆକ୍ରାନ୍ତଙ୍କ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ଏଲପିଜି ସବସିଡି 242 କୋଟିକୁ। ଦେଶରେ ପାଖାପାଖି 33 କୋଟି ଏଲପିଜି ଗ୍ରାହକ ଅଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 9 କୋଟି ହେଉଛନ୍ତି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ। ସରକାର ପୂର୍ବରୁ ସବୁ ଘରୋଇ ଏଲପିଜି ବ୍ୟବହାରକାରୀଙ୍କୁ ସବସିଡି ପ୍ରଦାନ କରୁଥିଲେ, କିନ୍ତୁ ଧୀରେ ଧୀରେ ଏହାକୁ ବନ୍ଦ କରିଦେଇଛନ୍ତି। ଫଳରେ ଏ ବାବଦରେ ସରକାରଙ୍କ ସବସିଡି ବାବଦ ବୋଝ ବହୁ ମାତ୍ରାରେ ହ୍ରାସ ପାଇଛି। 2020-21 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ଏଲପିଜି ସବସିଡି ବାବଦରେ 11,896 କୋଟି ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ 2021-22ରେ ଏହି ଖର୍ଚ୍ଚ ମାତ୍ର 242 କୋଟି ଟଙ୍କାକୁ ହ୍ରାସ ପାଇଛି। ଫଳରେ ଗୋଟିଏ ବର୍ଷରେ ସରକାରଙ୍କ ରାଜକୋଷରେ 11,654 କୋଟି ଟଙ୍କା ବଞ୍ଚିପାରିଛି। ରହିଲି, ଜୟ ଜଗନ୍ନାଥ।